ଏଥର ପ୍ରାର୍ଥନା ସହିତ ପାଳନ୍ତୁ ପାର୍ବଣ। ପାର୍ବଣରେ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ଦୁର୍ଗା ଏବର୍ଷ ଷଷ୍ଠୀରେ ରହିଛି।
ବିଲ୍ୱ ବୃକ୍ଷାଧିବାସ କରାଇ ଯଥାବିଧିରେ ସଦଳ ସଫଳ ବୃକ୍ଷରୁ ମାତାଙ୍କୁ ହିଁ ଅଧିବାସ କରାଇ ନିମନ୍ତ୍ରଣ କରାଯାଏ।
ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ।
ଏବର୍ଷ ସପ୍ତମୀରେ ରହିଛି।
ମହାସପ୍ତମୀର ଆଦ୍ୟ କ୍ରିୟାମାନଙ୍କ ଭିତରୁ ଅନ୍ୟତମ କ୍ରିୟା ଭଗବାନ ସୂର୍ଯ୍ୟଙ୍କର ବା ବିରଞ୍ଚି ନାରାୟଣଙ୍କର ପୂଜନ।
ମାଲୋ ମା, ତୁ ଏମିତି ସବୁ ବର୍ଷ ଧରାକୁ ଓହ୍ଲେଇଆ।
ଅଷ୍ଟମୀରେ ଦେଖନ୍ତୁ।
ମହାଷ୍ଟମୀ ଦିନ ମା ଭଗବତୀ ଅଷ୍ଟଭୁଜା ଦୁର୍ଗାଙ୍କର ଆଠଟି ଅଙ୍ଗରେ ଅଷ୍ଟାଙ୍ଗକୁ ଧାରଣ ପୂର୍ବକ ମାଙ୍କର ସେବା ଅନୁଷ୍ଠିତ ହୋଇଥାନ୍ତି।
ମା ଆସିଲେ ବୋଲି ଶୋଭା ଭଣ୍ଡାର ଖୋଲି ମରତକୁ ଶରତ ସଜେଇ ଦେଇଛି।
ନବମୀରେ ରହିଛି।
ହେ ଅଖିଳେଶ୍ୱରୀ ମା ଜଗତ ଜନନୀ, କୋଟି ବ୍ରହ୍ମାଣ୍ଡର ମାତା ପତିତ ତାରିଣୀ।
ଆମ ହିନ୍ଦୁ ସଂସ୍କୃତିର ଅନ୍ତିମ ପର୍ଯ୍ୟାୟରେ ସବୁ ବର୍ଗର କୁମାରୀମାନଙ୍କୁ ହିଁ ପୂଜା ରୂପରେ ସ୍ୱୀକାର କରାଯାଏ।
ଦଶହରାରେ ଦେଖନ୍ତୁ।
ଦଶହରାରେ ମାତା ହୁଅନ୍ତି ବିଜୟା ରୂପ, ଅର୍ଥାତ ଦଶହରା ପଡ଼ିଆକୁ ବିଜେ କରିବେ।
ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼।